ଯେଉଁ ମଠକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ସେ ମଠକୁ ଭାଙ୍ଗିଦେବାଟା କେତେ ଦୂର ଯଥାର୍ଥ?
ନାଇଁ ନାଇଁ,
ଆପଣ ମାନନ୍ତୁ, ସତ ମାନନ୍ତୁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମୁଁ ଯୁକ୍ତି କରୁନାହିଁ, ଯୁକ୍ତି କରୁନାହିଁ।
ନାଇଁ, ଯୁକ୍ତି କରିବା ପୂର୍ବରୁ ସତ ମାନନ୍ତୁ।
ଶଙ୍କରାଚାର୍ଯ୍ୟ ଯେଉଁ କଥା ଆଜି ଆପଣ ଶଙ୍କରାଚାର୍ଯ୍ୟ ନାଁ କହୁଛନ୍ତି, ଠିକ୍ ଅଛି।
ଶଙ୍କରାଚାର୍ଯ୍ୟ ନାଁ କ'ଣ କହିବୁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଧାମର ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ସିଏ, ତାଙ୍କ ନାଁ କ'ଣ ଆମେ କହିବୁ?
ନିଶ୍ଚିତ ଭାବେ ଧର୍ମ, ହିନ୍ଦୁ ଧର୍ମର ସେ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଆମ ଧର୍ମଗୁରୁ ସିଏ। କିନ୍ତୁ ଯେ ଏଇ ଯେଉଁ ହେରିଟେଜ୍ କରିଡର ଉପରେ କେଉଁଠି ରାସ୍ତା ତିଆରି ହେବ, କେଉଁଠି ନଳା ତିଆରି ହେବ, ଘାଟ ତିଆରି ହେବ, ଶଙ୍କରାଚାର୍ଯ୍ୟଙ୍କୁ ଏତେ ବଡ଼ ପୋଷ୍ଟକୁ ଏଇ ରାସ୍ତାଘାଟ ତିଆରିରେ ସୀମିତ ରଖିବା।
ଆଜ୍ଞା, ଆପଣ ପରା ଯାଇଥିଲେ, ଗଜପତି ମହାରାଜ ନିଜେ ଯାଇଥିଲେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯାଇଥିଲେ, ଜିଲ୍ଲାପାଳ ଯାଇଥିଲେ ପରଦିନ, ପୁଣି ପରିଚାଳନା କମିଟି ସଦସ୍ୟ ସେବାୟତ ମାନେ ଯାଇଥିଲେ।
ସେ ଠିକ୍ ଅଛି, ଯାଇତେ ଠିକ୍ ଅଛି, ଗଜପତି ରାଜା ତାଙ୍କ ପାଖକୁ ଯାଆନ୍ତି, ଗଲେ କିଛି ଏଥିରେ କ'ଣ ଅଛି ଅସୁବିଧା ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁ ତାଙ୍କର ଗାରିମା, ସେ ଧର୍ମ ଉପରେ କହିବା ଦରକାର, ତାଙ୍କ ଧର୍ମ ଉପରେ ତାଙ୍କଠୁ ସମସ୍ତେ ନେବା ଦରକାର ମତ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଏ ଶସ୍ତା କରିକି ତାଙ୍କୁ ରାସ୍ତାଘାଟ ନଳା ବିଷୟରେ ନେବା, ମୁଁ କାହିଁ ବ୍ୟକ୍ତିଗତ ଭାବେ ଭାବୁଛି ଯେ ଠିକ୍ ନୁହେଁ।
ସେ ଆଜ୍ଞା ରାସ୍ତାଘାଟ ନଳା କଥା କହୁନାହାନ୍ତି, ଆପଣ ମଠ ମନ୍ଦିରକୁ ଭାଙ୍ଗିକିରି ଐତିହ୍ୟ ନଗରୀ ସୃଷ୍ଟି କରିବେ, ଟିପ୍ପଣୀ ପୁରା ସତ କଥା କୁହନ୍ତୁ, ହୃଦୟର ସହିତ କୁହନ୍ତୁ।
ଠିକ୍ ଅଛି, ମୁଁ ଏ କଥାରେ କହିବି ଯେ ଶଙ୍କରାଚାର୍ଯ୍ୟ ଧର୍ମ ଉପରେ କହିବା ଦରକାର।
ନାଇଁ, ମଠ ମନ୍ଦିରକୁ ଭାଙ୍ଗିକିରି ଆପଣ ସ୍ୱପ୍ନ ଦେଖିବେ ଐତିହ୍ୟ?
ଜମା ନୁହେଁ। ମଠ ମନ୍ଦିର ଯେତେବେଳେ ଭାଙ୍ଗା ହେଲା, ଶଙ୍କରାଚାର୍ଯ୍ୟ ସେତେବେଳେ କହିଥିଲେ ବୋଧେ ସେ ଭଙ୍ଗା ହେଇନଥାନ୍ତା। ତେଣୁ ଆଜି କ'ଣ ପାଇଁ ସେ କହୁଛନ୍ତି? ଶଙ୍କରାଚାର୍ଯ୍ୟ କହିବେ, ମୁଁ ତାହେଲେ ସାଧାରଣ ଲୋକ।
ଆଜ୍ଞା, ଆପଣ ପରା ଏକଛତ୍ରବାଦ ଶାସନ କରୁଛନ୍ତି। କାରଣ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯେଉଁ ଶାସନତନ୍ତ୍ର ଲୋକମତରେ ଅଛି, ଲୋକମତ ଆଜି ଯାହାକୁ ଦେଇଛନ୍ତି ସେମାନେ ମଧ୍ୟ ପରିବର୍ତ୍ତନ କରିଦେଇ ପାରନ୍ତି।
ଶଙ୍କରାଚାର୍ଯ୍ୟ କେଉଁ ମାନେ ଏ ସିଟ୍ର ସେ ଗାରିମା ରହିବା ଦରକାର। ଶଙ୍କରାଚାର୍ଯ୍ୟ ଆମେ ସମସ୍ତଙ୍କୁ ପୂଜ୍ୟ, ସିଏ ହେଉଛନ୍ତି ଧର୍ମଗୁରୁ ଆମର। ସିଏ କହିଲା ପରେ ଧର୍ମ ବିଷୟରେ କେହି କିଛି କହିପାରିବେ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ନେଇକରି କେଉଁଠି ଯାହା କହିଲି କରିଡର, ରାସ୍ତାଘାଟ ଉନ୍ନତି, ରେଷ୍ଟ ହାଉସ୍, ଏ ବିଷୟରେ ଆଲୋଚନା କରିବା ମୋତେ କାହିଁ ଠିକ୍ ଭାବୁନି।
ନାଇଁ ନାଇଁ, ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ବିକାଶ କରାଯାଉ, ବିକାଶ ନାଁରେ ବିକୃତ ନ କରାଯାଉ, ଏହା ଭୋଗସ୍ଥଳୀ ନ କରାଯାଉ।
ଠିକ୍ କହିଛନ୍ତି,
ଏହାକୁ ମାନିବେ ନା?
ନିଶ୍ଚିତ ଭାବେ। ଏଇଟା ହେଉଛି ଆଗ ପ୍ରଥମ ହେଉଛି ଏଇଟା ହେଉଛି ଧାମ, ତାପରେ ପର୍ଯ୍ୟଟନ।
ଠିକ କଥା ନା ନାଇଁ? ଠିକ କଥା ନା ନାଇଁ?
ନିଶ୍ଚୟ ଶଙ୍କରାଚାର୍ଯ୍ୟ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ତାକୁ ଶଙ୍କରାଚାର୍ଯ୍ୟଙ୍କୁ
ପୁଣି କିନ୍ତୁ କ'ଣ? ପୁଣି କିନ୍ତୁ କୁଆଡ଼େ ଆସିଲା? ଯଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଠିକ କଥା ଯେ ଏଟାକୁ ଭୋଗସ୍ଥଳୀ ନ କରାଯାଉ, ଏଇଟା ଭୋଗସ୍ଥଳୀ କାଇଁ କରିବା?
ବିବାଦ ଭିତରେ ପୁରେଇବା ଉଚିତ ନୁହଁ। ଶଙ୍କରାଚାର୍ଯ୍ୟ ଜଣେ ହେଉଛନ୍ତି ଆମ ଧର୍ମର ଶ୍ରେଷ୍ଠ ଗୁରୁ, ସିଏକୁ ଆଣିକିରି ଆମେ କରିଡର, ଏଇ ରାସ୍ତାଘାଟ, ଏଗୁଡ଼ା ମନ୍ଦିର ବିଷୟରେ ସେ କହିଲେ ଠିକ୍ ହେବ, ଅନ୍ୟ ବିଷୟରେ କହିଲେ ତା ଦେହରେ ଯେମିତି ହେଲେ ରଜାଙ୍କୁ ଯେଭଳି ଲୋକ କହିଲେ ଗଜପତି ମହାରାଜଙ୍କୁ, ସେମିତି ଶଙ୍କରାଚାର୍ଯ୍ୟଙ୍କୁ କହିବା ଆମକୁ ଭଲ ଲାଗିବନି।
ତାହେଲେ ଗଜପତି